ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓଟେ ଆଣିଛି, ଆପଣ ଦେଖି ବହୁତ ଖୁସି ହେବେ, ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ। ନୂଆ ସମ୍ପୂର୍ଣ୍ଣ ଏକ ନୂତନ ଭିଡ଼ିଓ ଯେଉଁଟା ଆଗରୁ ପୂର୍ବରୁ କେବେ ଦେଖିନଥିବେ। ଚାଲନ୍ତୁ ଆଜି ଦେଖିବା ରାତ୍ରିକାଳୀନ ଦୃଶ୍ୟ। ଆଉ ସେ ଜାଗାଟିର ନାଁ ହେଲା, ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ଆତ୍ମା ପରମାତ୍ମା ଯେଉଁଠି ବାସ କରେ, ଯେଉଁଠି ଆମ ସମସ୍ତଙ୍କ ଇଚ୍ଛା ସବୁବେଳେ ଯିବା ପାଇଁ, ସେ ଜାଗାଟାର ନାଁ ହେଲା ସେ ଶ୍ରୀକ୍ଷେତ୍ର ଧାମ, ନୀଳାଞ୍ଚଳ ଧାମ, ପୁରୁଷୋତ୍ତମ ଧାମ, ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ବଡ଼ଦାଣ୍ଡ ର ଦୃଶ୍ୟ ଆଜି ଆମେ ଉପଭୋଗ କରିବା। ପୁରୀ ବଡ଼ଦାଣ୍ଡ ରାତ୍ରିକାଳୀନ କେମିତି ଦେଖାଯାଏ, ଚାଲନ୍ତୁ ଦେଖିବା। ଯେଉଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମ ହୁଏ, ଦିନବେଳା ଲୋକାରଣ୍ୟରେ ପରିଣତ ହୁଏ, ଜନସମୁଦ୍ରରେ ପରିଣତ ହୁଏ, ସେଇ ବଡ଼ଦାଣ୍ଡ ରାତିରେ କେମିତି ଦେଖାଯାଏ। ଆମର ଯେଉଁ ଅଜା ଆଈଙ୍କ ଠାରୁ ହଉ କି ଜେଜେ ଜେଜେବାପାଙ୍କଠୁ ଯେଉଁ ଆମେ ଶୁଣୁଛେ ଯେ ରାତ୍ରି କାଳରେ ଦେବାଦେବୀମାନେ ବୁଲନ୍ତି, ଜଗନ୍ନାଥଙ୍କ ପାର୍ଶ୍ୱ ଦେବାଦେବୀ ସବୁ ଯେଉଁମାନେ ଥାଆନ୍ତି, ସେମାନେ ବଡ଼ଦାଣ୍ଡରେ ବିଚରଣ କରନ୍ତି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଲାଗୁଛି କୋଳାହଳରେ ପରିପୂର୍ଣ୍ଣ ହୋଇ ଉଠୁଥିବା ଆଜି ଦିନବେଳାର ଦୃଶ୍ୟ ଏଇ ବଡ଼ଦାଣ୍ଡରେ। କିନ୍ତୁ ରାତ୍ରିକାଳୀନ କେମିତି ଶାନ୍ତ ପରିବେଶରେ ପରିପୂର୍ଣ୍ଣ ହୋଇଉଠେ ଜଗନ୍ନାଥଙ୍କ ଧାମ। ଦେଖନ୍ତୁ, ରାସ୍ତା ପଡ଼ିଛି ସେଇ ପଥିକ, କିନ୍ତୁ ପଥିକ ନାହାନ୍ତି। ପଥ ପଡ଼ିଛି କିନ୍ତୁ ପଥିକ ନାହାନ୍ତି। ପ୍ରଭୁ ଜଗନ୍ନାଥ ବି ଆମ ପରି ଶୋଇଯାଆନ୍ତି, ସାଧାରଣ ମନୁଷ୍ୟ ପରି ଜୀବନଯାପନ କରନ୍ତି। ତ ତାଙ୍କର ଦେଖନ୍ତୁ, ବର୍ତ୍ତମାନ ରାତ୍ରି ସମୟ, ପ୍ରଭୁ ଜଗନ୍ନାଥ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ତ ଆମେ ଚାହୁଁଛୁ ଯିବା ଜଗନ୍ନାଥଙ୍କ ମନ୍ଦିର ଚାରି ଚତୁଃପାର୍ଶ୍ୱ ବୁଲିକି ଆସି ଦେଖିବା। ତ ଆପଣମାନେ ଭିଡ଼ିଓଟିକୁ, ମୋର ଇଚ୍ଛା, ଆପଣମାନେ ନିଶ୍ଚିତ ଉପଭୋଗ କରିବେ। ଯେଉଁମାନେ ରାତିରେ ଆପଣ ଦେଖିପାରୁନାହାନ୍ତି ବଡ଼ଦାଣ୍ଡରେ କ'ଣ ହୁଏ ନ ହୁଏ, ତ ବର୍ତ୍ତମାନ ଆଜି ଭିଡ଼ିଓଟା ଦେଖନ୍ତୁ। ମୋର ଆଶା, ଆପଣ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଆପଣ ନିଶ୍ଚିନ୍ତ ଭାବରେ ଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଯେ ବହୁତ ଆଗରୁ ମନ ଭିତରେ ଗୋଟେ ଇଚ୍ଛା ଥିଲା ରାତ୍ରିରେ ବଡ଼ଦାଣ୍ଡରେ ଟିକେ ବୁଲିବା। ଆଜି ବଡ଼ଦାଣ୍ଡରେ ବୁଲିଲି, ବହୁତ ମନ ଖୁସି ଲାଗିଲା। ଯାହା ମନକୁ ଆସିଲା ଆପଣଙ୍କ ଆଗରେ କହିଯାଉଛି। କିଛି ଆପଣଙ୍କର ମନ୍ତବ୍ୟ ଦେବେ, କେମିତି ଆଉ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଚେଷ୍ଟା କରିବି ଠାକୁରଙ୍କ ଅନେକ ଠାକୁରଙ୍କ ଜାଗାଙ୍କ ଭିଡ଼ିଓ ଆପଣମାନଙ୍କ ନିକଟରେ ଆଣିକି ପହଞ୍ଚେଇବି। ଦେଖୁଛନ୍ତି, ଟ୍ରାଫିକ୍ ଅଛି, ଯେଉଁ ବଡ଼ ମେଡ଼ିକାଲ ଟ୍ରାଫିକ୍ ପୁରୀ ଅଛି, ପୁରୀ ମେଡ଼ିକାଲ ଟ୍ରାଫିକ୍ ଅଛି। ଦିନବେଳା ଗହଳି ଚହଳି ପରିପୂର୍ଣ୍ଣ ହୋଇଉଠେ, କିନ୍ତୁ ସେଇ ଟ୍ରାଫିକ୍ ଜନଶୂନ୍ୟ। ରାତ୍ରିକାଳୀନ ଦୃଶ୍ୟ, ସୁନସାନ ରାସ୍ତା, କେହି ନାହାନ୍ତି। ଆମର ସେଇ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ପାଦ ଦେଇଦେଲେ ଦେହରେ ଯେଉଁ ଶିହରଣ ଖେଳି ଉଠେ, ସେଇ ବଡ଼ଦାଣ୍ଡରେ ଆମେ ଆଜି ବର୍ତ୍ତମାନ ଆଜି ବୁଲୁଛୁ ରାତିରେ। ବହୁତ ଦିନର ସ୍ୱପ୍ନ ଥିଲା, ଆଜି ପୂରଣ ହେଲା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ସେ ଭିଡ଼ିଓଟି ଆପଣମାନଙ୍କ ନିକଟରେ ଆସି ପହଞ୍ଚେଇଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଆସନ୍ତୁ ଆଉ କିଛି ଦିନ ପରେ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଏ ବଡ଼ଦାଣ୍ଡରେ ଆସି ଲୀଳା ଖେଳା କରିବେ। ଆଉ ସେ ସମୟରେ ବି ଏଠାରେ ପହଞ୍ଚି ହେବନି, ତା ଆଗରୁ ଆସି ପ୍ରଭୁ ଜଗନ୍ନାଥଙ୍କ ଧାମରେ ଆସି ମୁଁ ଆସି ବୁଲି ଦେଇଗଲି। ନିଶ୍ଚିନ୍ତ ଆପଣଙ୍କୁ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।